ପିଲାମାନେ, ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତା ସହିତ ଆସୁଥିବା ନବୋଦୟ ଏବଂ ଆଦର୍ଶ ପ୍ରାବେଶିକ ପରୀକ୍ଷା ପାଇଁ ବହୁତ ଜୋରସୋର ପ୍ରାକ୍ଟିସ୍ କରୁଥିବ। ପିଲାମାନେ, ଆଜିର ପ୍ରାକ୍ଟିସ୍ ସେଟ୍ ଆମେ କ'ଣ କରିବା ନାଇଁ, ଅନୁପାତ, ତାପରେ ସମାନୁପାତ ଏବଂ ଐକିକ ଧାରାର ଯେତୋଟି ପ୍ରଶ୍ନ ଆସୁଛି ନବୋଦୟ ଏବଂ ଆଦର୍ଶ ପ୍ରାବେଶିକରେ, ଯେଉଁ ଭଳିଆ ପ୍ରଶ୍ନ ଆସିବ କେଉଁଠାରୁ ନାଇଁ, ଅନୁପାତ, ସମାନୁପାତ ତଥା ଐକିକ ଧାରା, ତିନିଟି ଚାପ୍ଟର। ପିଲାମାନେ, ଐକିକ ଧାରାଠାରୁ ଯେଉଁ ଭଳିଆ ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ସେଇଭଳିଆ ପ୍ରଶ୍ନ ନେଇଛି ପିଲାମାନେ। ଆଉ ଚାଲ ଆଜି ଅନୁପାତ ଆଉ ସମାନୁପାତ ଏବଂ ଐକିକ ଧାରାକୁ ସମ୍ପୂର୍ଣ୍ଣ ଭାବରେ ପୋଷ୍ଟମର୍ଟମ୍ କରିଦେବା। ଠିକ୍ ଅଛି? ତ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓ ଭଲ ଲାଗେ, ଛୋଟିଆ ଲାଇକ୍ଟେ କରିଦେବ। ଆଉ କ'ଣ କରିବ ନାଇଁ, ଭିଡ଼ିଓଟିକୁ ତୁମ ସାଙ୍ଗସାଥିମାନଙ୍କୁ ଯେମିତି ହେଲେ ସେୟାରଟେ କରିଦେବ। ଠିକ୍ ଅଛି ପିଲାମାନେ? ତ ଚାଲ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ସୁନାମାନେ, ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ। ଯଦୁ ଓ ମାଧବ ପାଖରେ ଥିବା ଟଙ୍କାର ଅନୁପାତ 7 ଅନୁପାତ। ପିଲାମାନେ ଦେଖ, ଗୁଣନ ଏମିତି ଚିହ୍ନ ଦିଆଯାଏ, ଯୋଗ ଏମିତି ଚିହ୍ନ ଦିଆଯାଇଥାଏ। ସେଇଭଳିଆ ଅନୁପାତ କେମିତି ଚିହ୍ନ ଦିଆଯାଏ ସୁନାମାନେ? ଏମିତି, ଏମିତି ଦେଖ, ଦେଖ, ଏମିତି, ଏମିତି, ଏମିତି ଚିହ୍ନ ଦିଆଯାଏ। ବୁଝିହେଲା? କ'ଣ କରିବ ସୁନାମାନେ? ନାଇଁ, ଯଦୁ ଅନୁପାତ ମାଧବ ଏମିତି ଲେଖାଯାଏ। ଠିକ୍ ଅଛି? ଯଦୁ ଅନୁପାତ ମାଧବ ଏମିତି ଲେଖାଯାଏ। ବୁଝିଗଲ? ଠିକ୍ ଅଛି। ପ୍ରଶ୍ନ କ'ଣ କହିଲା ସୁନାମାନେ? ପ୍ରଶ୍ନ କହୁଛି କି ଯଦୁ ଓ ମାଧବ ପାଖରେ ଥିବା ଟଙ୍କାର ଅନୁପାତ 7 7:11 ଅଟେ। ଯଦି ମାଧବ ପାଖରେ 121 ଟଙ୍କା ଥାଏ, ତେବେ ଯଦୁ ପାଖରେ କେତେ ଟଙ୍କା ଅଛି? ସମାଧାନ କରିପାରିବା? ଚାଲ ଚେଷ୍ଟା କରିବା। ଦେଖ ସୁନାମାନେ, କେମିତି ସମାଧାନ କରିବା। ପ୍ରଥମେ ଯଦୁ ଅନୁପାତ ମାଧବ ଲେଖିଦିଅ। ମୁଁ ଯେମିତି କରୁଛି, ତୁମେମାନେ ମଧ୍ୟ ସେମିତି କର ସୁନାମାନେ। ଯଦୁ କେତେ ସୁନାମାନେ? ଯଦୁ ମାଧବ କେତେ କହିଛି? 7:11 କହିଛି। ଏଠି 7 ଲେଖିଦିଅ ସୁନାମାନେ, ଅନୁପାତ 11 ଲେଖିଦିଅ। ଠିକ୍ ଅଛି ପିଲାମାନେ? ଅନୁପାତର ପ୍ରଶ୍ନର ସମାଧାନ କରିବା ପୂର୍ବରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି ତୁମକୁ। ଅନୁପାତକୁ ସବୁବେଳେ କ'ଣ କରିବ ସୁନାମାନେ? ତୁମେ ଏକ୍ସ ନେଇଯିବ। ଅର୍ଥାତ୍ ଏଇ 7 ଅନୁପାତ ଯେଉଁ 11 ଅଛି ନା, ମୁଁ ୟାକୁ 7x ଆଉ 11x ନେଇଗଲି। ଯଦୁଟା ହେଲା 7x, ମାଧବଟା ହେଲା 11x। ଠିକ୍ ଅଛି? ବୁଝିଗଲ? ଦେଖ ସୁନାମାନେ, ପ୍ରଶ୍ନ କ'ଣ କହିଥିଲା? ମାଧବ ପାଖରେ 121 ଟଙ୍କା ଅଛି। ମାଧବ କେଉଁଟା ପିଲାମାନେ? ଏଇଟା ମାଧବ ଅଟେ। ମାଧବଟା କେତେ ଅଛି ଟଙ୍କା ସୁନାମାନେ? ନାଇଁ, 121 ଟଙ୍କା ଅଛି। ଠିକ୍ ଅଛି। ଏବେ ପ୍ରଶ୍ନକୁ ପଢ଼। ଯଦୁ ଅନୁପାତ ମାଧବ ସମାନ 7:11, ଯେଉଁଟାକି ମାଧବଟା 11x ଅଟେ ପିଲାମାନେ। ଆଉ 11xର ମୂଲ୍ୟ କେତେ ସୁନାମାନେ? ନାଇଁ, 11xର ମୂଲ୍ୟ ହେଲା 121, 11x। 11xର ମୂଲ୍ୟ ଯଦି 121 ଟଙ୍କା ହେଲା, 121 ଟଙ୍କା ହେଲା, ଏକ୍ସର ମୂଲ୍ୟ କେତେ ହେବ ସୁନାମାନେ? 121 ବିଭକ୍ତକ 11 କରିଦିଅ, କେତେ ବାହାରିବ? 11 1 11, 11 1 11। 121କୁ 11 ଦ୍ୱାରା ହରଣ କଲେ କେତେ ହେବ ସୁନାମାନେ? 11 ହେଇଗଲା। ଏକ୍ସର ମୂଲ୍ୟ କେତେ ପାଇଗଲ? ନାଇଁ, ଏକ୍ସର ମୂଲ୍ୟ ହେଲା ସୁନାମାନେ 11। ଗୋଟେ ଏକ୍ସର ମୂଲ୍ୟ ଯଦି 11 ହେଲା, ବୁଝିହେଲା? 11 ହେଲା, ଯଦୁଟା କେତୋଟି ଏକ୍ସ ସୁନାମାନେ? ନାଇଁ, ଯଦୁଟା ହେଲା 7x। ଗୋଟେ ଏକ୍ସର ମୂଲ୍ୟ 11, 7xର ମୂଲ୍ୟ କେତେ ହେବ ସୁନାମାନେ? ନାଇଁ, 11 ଗୁଣନ 7 କରିଦିଅ। 7ଟି ଏକ୍ସର ମୂଲ୍ୟ କେତେ ହେବ? 11 ଗୁଣନ 7। 11 11 କେଉଁଠୁ ଆସିଲା? ନାଇଁ, 11ଟା ହେଲା ଗୋଟିଏ ଏକ୍ସର ମୂଲ୍ୟ, x is equal to 11। ଠିକ୍ ଅଛି? 11 ସତା 77। ତ ପିଲାମାନେ, ପ୍ରଶ୍ନ କ'ଣ କହିଥିଲା ଆମକୁ? ଯଦୁ ପାଖରେ କେତେ ଟଙ୍କା ଅଛି ବୋଲି କହିଥିଲା ନା? ତ ଯଦୁ ପାଖରେ କେତେ ଟଙ୍କା ବାହାରିଲା ସୁନାମାନେ? 77 ଟଙ୍କା। ଏଇଟା ହେଲା ଆନ୍ସର୍। ବୁଝିଗଲ?
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଠିକ୍ ଅଛି, ଚାଲ। ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଦେହ ଟିକେ ଭଲ ନାହିଁ, ମାଫ କରିବ। ଦେଖ, ପ୍ରଶ୍ନ କ'ଣ କହୁଛି ନାଇଁ, 2 ବିଭକ୍ତକ 3 ଓ 4 ବିଭକ୍ତକ 3ର ଅନୁପାତ କେତେ? ପିଲାମାନେ, ଭଗ୍ନାଂଶର ଅନୁପାତ ବାହାର କରିବାକୁ ହେଲେ ଗୋଟେ ରିକ୍ୱେଷ୍ଟ କରିବି, ପ୍ରଥମେ ୟାକୁ ଭଲ ଭାବରେ ଦେଖ, ଦେଖ ପଛେ ଲେଖିବ। ଦେଖ କେମିତି କରିବ ସମାଧାନ ପିଲାମାନେ। 2 ବିଭକ୍ତକ 3 ଅନୁପାତ ଦେଇଦିଅ, କ'ଣ କହିଲା ତାପରେ ନାଇଁ 4 ବିଭକ୍ତକ 3। ଭଗ୍ନାଂଶକୁ ଅନୁପାତ ବାହାର କରିବାକୁ ହେଲେ କ'ଣ କରିବ ସୁନାମାନେ? ଭଗ୍ନାଂଶକୁ ହରଣ କରିଦେବ, ଆଉ କିଛି କରିବନି, ଭଗ୍ନାଂଶକୁ ହରଣ କରିଦେବ। ଚାଲ କରିଦିଅ। 2 ବିଭକ୍ତକ 3 ହରଣ 4 ବିଭକ୍ତକ 3 କେତେ ହେବ ସୁନାମାନେ? କେତେ ହେବ? 2, ପ୍ରଥମ ଭଗ୍ନାଂଶକୁ ଲେଖିଦିଅ, 2 ବିଭକ୍ତକ 3 ଲେଖିଦିଅ। ତାପରେ ହରଣ କ'ଣ ହୁଏ ସୁନାମାନେ? ହରଣ କଲାବେଳେ ନାଇଁ ଗୁଣନ ହୋଇଯାଏ। ଗୁଣନ ହେଲେ କ'ଣ ହେବ ସୁନାମାନେ? ଏଇଟା ଉପରକୁ ଚାଲିଯିବ, ଏଇଟା ତଳକୁ ଆସିଯିବ। ଅର୍ଥାତ୍ ଯେଉଁ 3 ବିଭକ୍ତକ 4 ଥିଲା ନା, ଏଇଟା 3, ଏ ଯେଉଁ 4 ବିଭକ୍ତକ 3 ଥିଲା, ଏଇଟା 3 ବିଭକ୍ତକ 4 ହେଇଗଲା। ବୁଝିହେଲା? 3 3 କଟିଗଲା ସୁନାମାନେ, 2 1 2, ଉପରେ 2 ପଡ଼ିଲା, ଆଉ 2 2 ଗୁଣେ 4, 1 ବିଭକ୍ତକ 2 ହେଇଗଲା। 1 ବିଭକ୍ତକ 2 ହେଇଗଲା, ଭଗ୍ନାଂଶରେ ପାଇଗଲେ। ୟାକୁ ଶତକଡ଼ା କେମିତି ଲେଖିବା? କେମିତି ଲେଖିବା ସୁନାମାନେ? ଲବକୁ ପ୍ରଥମେ ଲେଖିଦିଅ 1, ଅନୁପାତ ହରକୁ ଲେଖିଦିଅ 2। 1 ଅନୁପାତ 2 ହେବ। କାହାର ମୂଲ୍ୟ ନାଇଁ 2 ବିଭକ୍ତକ 3 ଅନୁପାତ 4 ବିଭକ୍ତକ 3ର ଉତ୍ତର କେତେ ହେବ ସୁନାମାନେ? କେତେ ହେବ? 1 ବିଭକ୍ତକ 2 ହେବ। ବୁଝିଗଲ? ଭଗ୍ନାଂଶକୁ ଅନୁପାତରେ ବାହାର କରିବାକୁ ହେଲେ ପ୍ରଥମେ ତାକୁ ହରଣ କରିଦେବ। ଠିକ୍ ଅଛି? ଭଗ୍ନାଂଶ ଯେଉଁଟା ବାହାରିବ ସେଟା ହେବ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ, ଚାଲ। ପ୍ରଶ୍ନ କ'ଣ କହୁଛି ଦେଖ। ଗୋଟିଏ ପଡ଼ିଆରେ ଛେଲି ଓ ମେଣ୍ଢା ମିଶି 80 ଚରୁଥିଲେ। ଏଠି 80 ଜଣ ବା 80ଟି ଥିଲେ ହୋଇଥାନ୍ତା। ଠିକ୍ ଅଛି ପିଲାମାନେ, ଛେଲି ଓ ମେଣ୍ଢା ମିଶିକି ଗୋଟେ ପଡ଼ିଆରେ କେତୋଟି ଅଛନ୍ତି? 80ଟି ଅଛନ୍ତି। ବୁଝିଲା? ବୁଝିଗଲ? ସେମାନଙ୍କ ସଂଖ୍ୟାର ଅନୁପାତ 2:3 ହେଲେ କାହାର ସଂଖ୍ୟା କେତେ? ପ୍ରଶ୍ନ ବୁଝିଗଲ ପଢ଼ିକି? ଚାଲ ୟାର ସମାଧାନ କରିଦେବା। ପିଲାମାନେ ଦେଖ, ସେ ଯେଉଁଟା କହିଛି କ'ଣ କହିଛି ନାଇଁ ଛେଲି କହିଛି। क्या हुआ? ଛେଲି ଲେଖିଦିଅ ସୁନାମାନେ, ଛେଲି ଅନୁପାତ ମେଣ୍ଢା। ମେଣ୍ଢା ଅନୁପାତ କେତେ ପିଲାମାନେ? ଦେଖ, ଛେଲି ମେଣ୍ଢା କହିଛି, ଯଦି ମେଣ୍ଢା ଛେଲି କହିଥାନ୍ତା ତାହେଲେ ଉଲ୍ଟା ହୋଇଥାନ୍ତା। ଯେମିତି କହିଛି ତୁମକୁ ସେମିତି ଲେଖିବାକୁ ପଡ଼ିବ। ବୁଝି ହେଲା? ତୁମେ ନିଜେ ନିଜେ ଲେଖିଦେବନି, ମେଣ୍ଢା ଛେଲି ଲେଖିଦେବନି। ପ୍ରଥମେ ଛେଲି ମେଣ୍ଢା କହିଛି, ବେଶ ଆମକୁ ଛେଲି ମେଣ୍ଢା ଲେଖିବାର ଅଛି। କେତେ କହିଛି ପିଲାମାନେ? ଦୁଇଟା ମିଶିକି। ଠିକ୍ ଅଛି, ଛେଲି ଯୋଗ ମେଣ୍ଢା ମିଶି କେତେ ହେଉଛନ୍ତି ସୁନାମାନେ? ନାଇଁ, ଦୁଇଟା ମିଶିକି କେତେ ହେଉଛନ୍ତି? 80ଟି। ଠିକ୍ ଅଛି, ୟାର ଅନୁପାତ କେତେ ପିଲାମାନେ? ନାଇଁ 2:3। ଠିକ୍ ଅଛି, ମୁଁ ଆଗରୁ କ'ଣ କହିଛି ସୁନାମାନେ? ଅନୁପାତକୁ ସବୁବେଳେ ଏକ୍ସ ନେବ। ଠିକ୍ ଅଛି, 2x ନେଇଗଲ, ୟାକୁ 3x ନେଇଗଲ। ଛେଲି ହେଲେ 2x ଆଉ ମେଣ୍ଢା ହେଲେ 3x। ବୁଝିଗଲ? ଠିକ୍ ଅଛି ପିଲାମାନେ, ଏଇ ଛେଲି ଓ ମେଣ୍ଢା ମିଶି କେତେଟି ଅଛନ୍ତି? ନାଇଁ 80ଟି ଅଛନ୍ତି। ଅର୍ଥାତ୍ 2xଟା ହେଲା ଛେଲି ପିଲାମାନେ, 2x plus 3xଟା ମେଣ୍ଢା, 3x ମିଶି କେତେ ପିଲାମାନେ? ନାଇଁ 80ଟି। 2x plus 3x is equal to କେତେ ହୋଇଥାନ୍ତି ପିଲାମାନେ? ଦୁଇଟି ଏକ୍ସ ସହିତ ତିନିଟି ଏକ୍ସ ଯଦି ମିଶିଗଲା 5x ହେବ। 5xର ମୂଲ୍ୟ କେତେ ପିଲାମାନେ? ଛେଲି ଓ ମେଣ୍ଢା ଯେଉଁଟାକି 80, ଆଗରୁ ସେ କହିଛି 80। ପିଲାମାନେ 5xର ମୂଲ୍ୟ ଯଦି 80 ହେଲା, ଅର୍ଥାତ୍ ବୁଝିବାକୁ ଆଉ ଟିକେ ସରଳ କରୁଛି, ଟିକେ ସରଳ କରୁଛି ବୁଝିବା ପାଇଁ। 5ଟି ଏକ୍ସର ମୂଲ୍ୟ ଯଦି 80 ହେଲା, ଗୋଟିଏ ଏକ୍ସର ମୂଲ୍ୟ କେତେ ହେବ ପିଲାମାନେ? ନାଇଁ 80 ବିଭକ୍ତକ 5। ବୁଝିହେଲା? କେତେ ହେବ ପିଲାମାନେ? ଏଇଟା ଗୋଟେ ଏକ୍ସର ମୂଲ୍ୟ ବାହାର କରୁଛେ। ଦେଖ, 5xର ମୂଲ୍ୟ ଯଦି 80 ହେଲା, ଏକ୍ସର ମୂଲ୍ୟ କେତେ ହେବ ପିଲାମାନେ? ନାଇଁ 80 ବିଭକ୍ତକ 5 କରିଦେବ। କେତେ ବାହାରିଗଲା? 16 ପଞ୍ଚା 80।
ଏକ୍ସର ମୂଲ୍ୟ କେତେ ପାଇଗଲ ପିଲାମାନେ? 16। ଗୋଟେ ଏକ୍ସର ମୂଲ୍ୟ କେତେ? 16। ଛେଳି କେତୋଟି ଏକ୍ସ ଅଟେ ପିଲାମାନେ? 2 ଏକ୍ସ ଅଟେ। ଗୋଟେ ଏକ୍ସର ମୂଲ୍ୟ ଯଦି 16 ହେଲା, 2 ଏକ୍ସର ମୂଲ୍ୟ କେତେ ହେବ? 2 ଗୁଣନ 16 କରିଦିଅ। କର ପିଲାମାନେ, କର। ମୁଁ ଟିକେ ଜଷ୍ଟ ଟାଇମ୍ ନେଉଛି ତୁମ ପାଖରୁ। କରିଦିଅ। ଉତ୍ତର ବାହାର ପାଇଲ? ଠିକ୍ ଅଛି। କେତେ ହେବ ପିଲାମାନେ? ନାଇଁ, 16 ଦ୍ୱିଗୁଣେ 32। ଛେଳି ହେଇଗଲା 32ଟି। ମେଣ୍ଢା କେତୋଟି ହେବ ପିଲାମାନେ? ମେଣ୍ଢା 3 ଏକ୍ସ ଅଟେ। ଏକ୍ସର ମୂଲ୍ୟ କେତେ? ନାଇଁ, 16। 3 ଏକ୍ସର ମୂଲ୍ୟ କେତେ ହେବ? 16 ତିରି 48। ମେଣ୍ଢା କେତୋଟି ପିଲାମାନେ? ମେଣ୍ଢା ହେଲା 48ଟି। ଛେଳି 32ଟି, ମେଣ୍ଢା ହେଲା 48ଟି। ପ୍ରଶ୍ନ ଅନୁଯାୟୀ ଉତ୍ତର ଦେଇଦେଲେ ପିଲାମାନେ। କେତେ ହେବ ଏଠି? ନାଇଁ, 32 ଓ ମେଣ୍ଢା କେତୋଟି? 48ଟି। ଉତ୍ତର ପାଇଗଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଚାଲ। ମୁଁ ଅଛି ପୁରା କହିଲି, ଯଦି ଭିଡ଼ିଓ ଭଲ ଲାଗେ ଛୋଟିଆ ଲାଇକ୍ କରିଦେବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆମେ ଯେମିତି ହେଲେ ଏ ବର୍ଷ ନବୋଦୟ ଏବଂ ଆଦର୍ଶରେ ସିଲେକ୍ସନ୍ଟି ହେବା। ମୁଁ ଅଛି କହିଲି ପରା, ଯେମିତି ହେଲେ ସିଲେକ୍ସନ୍ ହେବା। ଦେଖ, ଏଇ ପ୍ରଶ୍ନର ସମାଧାନ ଆମେ କେମିତି କରିବା। ସୁନାମାନେ, ପ୍ରଶ୍ନ ପଢ଼ିଦିଅ, ମୁଁ ଟିକେ ଟାଇମ୍ ନେଉଛି। ଆଚ୍ଛା, ପ୍ରଶ୍ନ କ'ଣ କହିଲା ଦେଖ ପିଲାମାନେ। ଶ୍ୟାମ ଟଙ୍କାର ଅନୁପାତ ସଙ୍ଗେ ରାମ ଟଙ୍କାର, ରାମ ପାଖରେ 50 ଟଙ୍କା, ଶ୍ୟାମ ଟଙ୍କାର ଅନୁପାତ ସଙ୍ଗେ ପ୍ରଶ୍ନ ଦେଇନି ପିଲାମାନେ। ଆଚ୍ଛା, ପ୍ରଶ୍ନ ଟିକେ ଅଛି ଦେଖ। ଆଚ୍ଛା, ଏଇଠି ପ୍ରଶ୍ନ ଅଛି। ପ୍ରଶ୍ନ ଭୁଲ ଥିଲା ପିଲାମାନେ। ଦେଖ, ଏଇଠି ପ୍ରଶ୍ନ ଅଛି। ପ୍ରଶ୍ନ କ'ଣ କହିଲା ଦେଖ ପିଲାମାନେ। ଦେଖ ପ୍ରଶ୍ନ କ'ଣ କହିଲା। ପ୍ରଶ୍ନ କ'ଣ କହୁଛି? ଗୋଟିଏ ଶ୍ରେଣୀର ବାଳକ ଓ ବାଳିକା ସଂଖ୍ୟାର ଅନୁପାତ 5:7। ବାଳିକା ସଂଖ୍ୟା କେତେ କହିଛି ପିଲାମାନେ? 35 କହିଛି। ଆଉ 5 ଜଣ ବାଳକ ସେହି ଶ୍ରେଣୀରେ ନାମ ଲେଖାଇଲେ ବାଳକ ଓ ବାଳିକାଙ୍କ ସଂଖ୍ୟାର ଅନୁପାତ କେତେ ହେବ? ପିଲାମାନେ, ସମାଧାନ କରିପାରିବା? ଠିକ୍ ଅଛି, ଚେଷ୍ଟା କରି ଦେଖିବା। ଦେଖ, ବାଳକ ଓ ବାଳିକା କହିଛି, ପ୍ରଥମେ ଲେଖିଦେବା। କେମିତି ଲେଖିବା ପିଲାମାନେ? ଦେଖ, ବାଳକ ଲେଖିଦିଅ ପିଲାମାନେ, ବାଳକ ଅନୁପାତ ବାଳିକା ଲେଖିଦେଲ। ଠିକ୍ ଅଛି। ବାଳକ ବାଳିକା ଅନୁପାତ କେତେ ପିଲାମାନେ? ନାଇଁ, 5, ୟାକୁ ଲେଖିଦିଅ 5। ବାଳକ ପାଖରେ ବାଳକ ଅନୁପାତ କେତେ? 5 ଅଟେ। ଏଠି 5x ଲେଖିଦିଅ। ଅନୁପାତ ବାଳିକା କେତେ ପିଲାମାନେ? 5:7 କହିଥିଲା, ତ ବାଳିକା ପାଖରେ 7 ଲେଖିଦିଅ। 7 ଅର୍ଥାତ୍ 7x। ମୁଁ ଆଗରୁ କହିଛି ସଂଖ୍ୟା ଗୁଡ଼ାକୁ ଏକ୍ସ ନେବା, ଅନୁପାତକୁ ସବୁବେଳେ ଏକ୍ସ ନେବା। ପିଲାମାନେ, ପ୍ରଶ୍ନ କ'ଣ କହିଛି? ନାଇଁ, ବାଳିକା ସଂଖ୍ୟା 35 ବୋଲି କହିଛି। ତ ପିଲାମାନେ, ବାଳିକା କେଉଁଟା? ଏଇଟା ବାଳିକା ଅଟେ। ବାଳିକାଟା କେତେ ପିଲାମାନେ? ନାଇଁ, 35 ଅଟେ। ପ୍ରଶ୍ନ ତ ବୁଝି ଯାଇଥିବ ରେ ପିଲାମାନେ। ବାଳିକା 7x ଅଟେ, ଆଉ 7xର ମୂଲ୍ୟ କେତେ ପିଲାମାନେ? ନାଇଁ, 35 ଅଟେ। 7ଟି ଏକ୍ସର ମୂଲ୍ୟ ଯଦି 35 ହେଲା, ଗୋଟେ ଏକ୍ସର ମୂଲ୍ୟ ବାହାର କରିଦିଅ। କେମିତି ବାହାର କରିବ ପିଲାମାନେ? 35 ହରଣ 7 କରିଦିଅ। 7 ପଞ୍ଚା 35, ଏକ୍ସର ମୂଲ୍ୟ 5 ହେଇଗଲା। ହେଲା କି ନାହିଁ ସୁନାମାନେ? ଏକ୍ସର ମୂଲ୍ୟ 5। ବାଳକ ସଂଖ୍ୟା ବାହାର କରିପାରିବା? ନିଶ୍ଚୟ ବାହାର ପାରିବା। ଯେହେତୁ ବାଳକଟା 5x ଅଟେ, ଆଉ ଗୋଟେ ଏକ୍ସର ମୂଲ୍ୟ ପାଇଗଲେ 5, ତ 5xର ମୂଲ୍ୟ କେତେ ହେବ ପିଲାମାନେ? ନାଇଁ, 5 ଗୁଣନ 5 ଅର୍ଥାତ୍ 25। ବୁଝିହେଲା? ତ ବାଳକ କେତେ ପିଲାମାନେ? ବାଳକ ହେଇଗଲେ 25 ଜଣ। ବାଳକ 25 ଆଉ ବାଳିକା ହେଲେ 35। ପ୍ରଶ୍ନ କ'ଣ କହିଛି ପିଲାମାନେ? ନାଇଁ, ଆଉ 5 ଜଣ ବାଳକ ସେ ଶ୍ରେଣୀରେ ନାମ ଲେଖାଇଲେ। ଅର୍ଥାତ୍ ଏ ଯେଉଁ ବାଳକ ଅଛି ନା, ବାଳକ କେତେ ଅଛି? 25 ଅଛି। ଏଠି ଆଉ 5 ଜଣ ଆସିକି ମିଶିଗଲେ ବେଲେ କେତେ ହେଇଗଲା ପିଲାମାନେ? ଏଇଟା 30 ହେଇଗଲା। ବାଳିକା ଯେତିକି ସେତିକି ଅଛନ୍ତି। କେତେ ଅଛନ୍ତି? ନାଇଁ, 35 ଅଛନ୍ତି। ତାହେଲେ ଏମାନଙ୍କର ଅନୁପାତ କେତେ ହେବ? 30 ଆଉ 35ର ଅନୁପାତ ବାହାର କର ପିଲାମାନେ। କେମିତି ବାହାର କରିବା? 30 ଓ 35ର ଅନୁପାତ କେମିତି ବାହାର କରିବା ଦେଖ। କ'ଣ କରିବ ସୁନାମାନେ? 30 ବିଭକ୍ତକ 35 ଲେଖିଦିଅ। ଲେଖିଦେଲ, ଭଗ୍ନାଂଶରେ ପ୍ରକାଶ କରିଦିଅ, ନଚେତ୍ ନ କରିଲେ ମଧ୍ୟ ଚଳିବ। କେଉଁ ସଂଖ୍ୟା ଦ୍ୱାରା ହରଣ ହେବେ? ନାଇଁ, 5 ଦ୍ୱାରା ହରଣ ହେବେ। 530, 5 ସତା 35।
6 ବିଭକ୍ତକ 7 ଅର୍ଥାତ୍ 6 ଅନୁପାତ 7। ତୁମେ ଏଠି ମଧ୍ୟ କାଟି ପାରିଥାନ୍ତ, 530 ଅନୁପାତ 5 ସତା 35, ଏମିତି ମଧ୍ୟ ହୋଇଥାନ୍ତା ଉତ୍ତର। ଉତ୍ତର କେତେ ହେବ ସୁନାମାନେ? ନାଇଁ, 6 ବିଭକ୍ତକ 7, ଯେଉଁଟାକି ଅପସନ୍ରେ ଅଛି। ଦେଖ ପିଲାମାନେ, 6 ବିଭକ୍ତକ 7 ତୃତୀୟ ଅପସନ୍ରେ ଅଛି। ପ୍ରଶ୍ନ ବୁଝିଗଲ? ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଚାଲ, ଏଇଟା ହେଲା ସମାନୁପାତର ପ୍ରଶ୍ନ ଅଟେ। ସମାନୁପାତ କେମିତି କରିବ ଦେଖ, ସଙ୍ଗେ ସଙ୍ଗେ ସମାନୁପାତର ସବ୍ ଭିଡ଼ିଓ ବହୁତ ଜଲ୍ଦି ଆସିବ ସୁନାମାନେ, ଟ୍ରିକ୍ ଅନୁଯାୟୀ ଆସିବ, ବୁଝିଲା? ଭିଡ଼ିଓକୁ ଦେଖିଲା ମାତ୍ରେ ତୁମେ ଜାଣିଯିବ ସମାନୁପାତ କେମିତି ବାହାର କରାଯାଏ। ଠିକ୍ ଅଛି, ଆଉ ବହୁତ କମ୍ ସମୟରେ ବହୁତ ପ୍ରଶ୍ନ ଉତ୍ତର ଦେଖି ଆସିବ। ଠିକ୍ ଅଛି ପିଲାମାନେ, ଦେଖ ପ୍ରଶ୍ନ କ'ଣ କହୁଛି। ରାମ ଓ ଗୋବିନ୍ଦ ପାଖରେ ଥିବା ଟଙ୍କାର ଅନୁପାତ ହରି ଓ ଶ୍ୟାମ ଟଙ୍କାର ଅନୁପାତ ସଙ୍ଗେ ସମାନ। ପିଲାମାନେ, ତୁମେ କେମିତି କରିବ? ରାମ ଲେଖିଦିଅ, ଦେଖ କେମିତି କରିବ। ଚାଲ ପ୍ରଥମ ପ୍ରଶ୍ନକୁ ଭଲ ଭାବରେ ପଢ଼ିଦିଅ। ରାମ ଓ ଗୋବିନ୍ଦ ପାଖରେ ଥିବା ଟଙ୍କାର ଅନୁପାତ ହରି ଓ ଶ୍ୟାମ ଟଙ୍କାର ଅନୁପାତ ସଙ୍ଗେ ସମାନ। ରାମ ପାଖରେ 50 ଟଙ୍କା, ଶ୍ୟାମ ପାଖରେ 200 ଟଙ୍କା ଓ ହରି ପାଖରେ 40 ଟଙ୍କା ଥିଲେ ଗୋବିନ୍ଦ ପାଖରେ କେତେ ଟଙ୍କା ଅଛି? ଠିକ୍ ଅଛି ପିଲାମାନେ, ଦେଖ 4 ଜଣ ଦେଇଛି, ରାମ ଓ ଗୋବିନ୍ଦ। ରାମ ଅନୁପାତ ଗୋବିନ୍ଦ ଦେଇଦିଅ, ଗୋବିନ୍ଦ। ତାପରେ କ'ଣ କରିବ ପିଲାମାନେ? ଏ ରାମ ଓ ଗୋବିନ୍ଦ ପାଖରେ ଯେତେ ଟଙ୍କା ଅଛି, ହରି ଓ ଶ୍ୟାମ ପାଖରେ ମଧ୍ୟ ସେତେ ଟଙ୍କା ଅଛି। ୟାର ମାନେ କ'ଣ? ରାମ ଅନୁପାତ ଗୋବିନ୍ଦ ସମାନୁପାତ, ସମାନୁପାତ ଚାରିଟା ବିନ୍ଦୁ, ଚାରିଟି ବିନ୍ଦୁ, ହରି ଓ ଶ୍ୟାମ, ହରି ଅନୁପାତ ଶ୍ୟାମ। ୟାକୁ କେମିତି ଲେଖାଯିବ ଦେଖ ପିଲାମାନେ, ଏଠି ଲେଖିଦେଉଛି ରାମ ଅନୁପାତ ଗୋବିନ୍ଦ, ଗୋବିନ୍ଦ ସମାନୁପାତ ହରି ଓ ଶ୍ୟାମ, ହରି ଅନୁପାତ ଶ୍ୟାମ। ବୁଝି ହେଲା? ରାମ ଆଉ ଗୋବିନ୍ଦ ପାଖରେ ଯେତେ ଟଙ୍କା ଅଛି, ହରି ଓ ଶ୍ୟାମ ପାଖରେ ମଧ୍ୟ ସେତେ ଟଙ୍କା ଅଛି। ୟାକୁ ଏମିତି ଲେଖାଯିବ, ରାମ ଅନୁପାତ ଗୋବିନ୍ଦ ସମାନୁପାତ ହରି ଅନୁପାତ ଶ୍ୟାମ। ପିଲାମାନେ, ପ୍ରଶ୍ନ କ'ଣ କହିଛି? ରାମ ପାଖରେ 50 ଟଙ୍କା ଅଛି। ପିଲାମାନେ, ରାମ ତଲେ 50 ଲେଖିଦିଅ, ସମାନୁପାତ ଗୋବିନ୍ଦ କହିଛି, ଶ୍ୟାମ ପାଖରେ 200 ଟଙ୍କା ଅଛି ପିଲାମାନେ। ତ ଗୋବିନ୍ଦ, ଏ ଗୋବିନ୍ଦ କହିନି, ଆମକୁ ଶ୍ୟାମ କହିଛି। ଶ୍ୟାମ କେଉଁଟା ପିଲାମାନେ? ଏଇଟା। ଶ୍ୟାମ ତଲେ 200 ଲେଖିଦିଅ। ଶ୍ୟାମ ପାଖରେ 200 ଟଙ୍କା ଅଛି କହିଛି ନା, ତ ଶ୍ୟାମ ତଲେ 200 ଲେଖିଦିଅ। ହରି ପାଖରେ 40 ଟଙ୍କା। ହରିଟା କେଉଁଟା ପିଲାମାନେ? ଏଇଟା ହରି ଅଟେ। ହରିଟା ହେଲା କେତେ ପିଲାମାନେ? ନାଇଁ, 40 ଟଙ୍କା। ତ ଏଠି 40 ଲେଖିଦିଅ, ଏଠି ସମାନୁପାତ ଦେଇଦିଅ ପିଲାମାନେ। ସମାନୁପାତ ଦେଲ। ଗୋବିନ୍ଦ ପାଖରେ କେତେ ଟଙ୍କା ଅଛି କେମିତି କରିବ ଦେଖ ପିଲାମାନେ, କେମିତି ସମାଧାନ ବାହାର କରିବ, ସଙ୍ଗେ ସଙ୍ଗେ ଉତ୍ତର ବାହାରିଯିବ। ପିଲାମାନେ, ଏଇଟା ହେଲା ବାହାର ସଂଖ୍ୟା ଏଇ ଅନୁପାତର, ଏଇଟା ବାହାର ହେଲା, ଏଇଟା ଭିତର ହେଲା। ୟାକୁ ମନେ ରଖ, ଏଇଟା ବାହାର ପଟେ ଅଟେ, ଏଇଟା ଭିତର ପଟେ ଅଟେ, ବୁଝିହେଲା ପିଲାମାନେ? ଦେଖ, ଏଇ ଅନୁପାତର କେଉଁଟା ବାହାର ଅଟେ? ଏଇଟା ବାହାର ହେବ ନା, ଏଇଟା ଭିତର ହେବ। ଠିକ୍ ଅଛି ପିଲାମାନେ, ଦେଖ ଏଠି ମଧ୍ୟ ବାହାର ଦେଇଛି, ଏଠି ମଧ୍ୟ ବାହାର ଦେଇଛି, କିନ୍ତୁ ଭିତର ସଂଖ୍ୟା ଗୋଟେ ଦେଇଛି ଆଉ ୟାର ମଧ୍ୟ ଭିତର ସଂଖ୍ୟା ଦେଇନି। ପିଲାମାନେ, ଆମକୁ କ'ଣ ବାହାର କରିବାକୁ ପଡ଼ିବ? ନାଇଁ, ଏ ଭିତର ପଟର ସଂଖ୍ୟାକୁ ବାହାର କରିବ। ତାହେଲେ କେମିତି କରିବ ସୁନାମାନେ? ବାହାର ପଟର ଦୁଇଟି ସଂଖ୍ୟାକୁ ଗୁଣନ କରିଦିଅ, ହରଣ ଏ ସଂଖ୍ୟାକୁ କରିଦେବ। ବୁଝିଗଲ? ଦେଖ କେମିତି କରୁଛି ସୁନାମାନେ। 50 ଅନୁପାତ, ଏଠି ଦେଇନି ସଂଖ୍ୟା, ୟାକୁ ବାହାର କରିବାକୁ ପଡ଼ିବ, ସମାନୁପାତ କେତେ ସୁନାମାନେ? ନାଇଁ, 40 ଅନୁପାତ 200। କେମିତି କରିବ? ଏହାକୁ ଗୁଣନ କର, ୟାକୁ ହରଣ କରିଦେବ। 200 ଗୁଣନ 50 ବିଭକ୍ତକ 40, 0 0 କଟିଗଲା ପିଲାମାନେ, 4 ପଞ୍ଚା 20, 5 ପଞ୍ଚେ 25, 5 0 0। ଉତ୍ତର କେତେ ପାଇଗଲା ପିଲାମାନେ? ନାଇଁ, ଏଠି ହେବ 250। ବୁଝିଗଲା? ଅର୍ଥାତ୍ ପ୍ରଶ୍ନ କ'ଣ କହିଥିଲା ପିଲାମାନେ? ଗୋବିନ୍ଦ ପାଖରେ କେତେ ଟଙ୍କା ଅଛି? ଗୋବିନ୍ଦ ପାଖରେ ଅଛି କେତେ ଟଙ୍କା ସୁନାମାନେ? ଗୋବିନ୍ଦ ପାଖରେ ଅଛି କେତେ ପିଲାମାନେ? ନାଇଁ, କୋଉଠି ବାହାର କଲେ ରେ? 250 ଟଙ୍କା ଅଛି। 50 ଗୁଣନ 200 କରିଦିଅ, ବିଭକ୍ତକ 40 କରିଦିଅ, ଉତ୍ତର ପାଇଯିବ। ଠିକ୍ ଅଛି, ଗୋବିନ୍ଦ ପାଖରେ 250 ଟଙ୍କା ଅଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। ଚାଲ, ପ୍ରଶ୍ନ କ'ଣ କହୁଛି?
ପିଲାମାନେ ଦେଖ, ଆମେ ଐକିକଧାରା ପ୍ରଶ୍ନ କେମିତି ସମାଧାନ କରିବା। ଐକିକଧାରା ସବୁଠାରୁ ସହଜ ପିଲାମାନେ, ଗଣିତ ବିଷୟର ଐକିକଧାରା ଚାପ୍ଟର ସବୁଠାରୁ ସହଜ। କେମିତି ସହଜ, ଚାଲ ସମାଧାନ କରିବା। ଯେଉଁମାନେ ଟ୍ରିକ୍ ଜାଣିଛ ତାଙ୍କୁ ବହୁତ ସହଜ ଲାଗୁଥିବ, କିନ୍ତୁ ଯେଉଁମାନେ ଜାଣିନାହ ତାଙ୍କୁ ବହୁତ ପୁରା ବୋଝ ଭଳିଆ ଲାଗୁଥିବ, ନାଇଁ ବୋଝ ଉପରେ ନଳିତା ବିଡ଼ା ଭଳିଆ ଲାଗୁଥିବ। ଦେଖ ପିଲାମାନେ, ପ୍ରଶ୍ନ କେମିତି ସମାଧାନ କରିବା, ଦେଖୁ ଦେଖୁ ପ୍ରଶ୍ନ ସମାଧାନ କରିଦେବା। 6 କୁଇଣ୍ଟାଲ ଧାନର ଦାମ 4200 ଟଙ୍କା ହେଲେ 4 କୁଇଣ୍ଟାଲ ଧାନର ଦାମ କେତେ ହେବ? କେମିତି ବାହାର କରିବା ପିଲାମାନେ? ଚାଲ ପ୍ରଶ୍ନ ପଢ଼ିଦେଲ। 6 କୁଇଣ୍ଟାଲ ଧାନର ଦାମ 4200 ଟଙ୍କା ହେଲେ 4 କୁଇଣ୍ଟାଲ ଧାନର ଦାମ ସେହି ଦରରେ କେତେ ହେବ? କେମିତି କରିବା ପିଲାମାନେ ଦେଖ। 6 କୁଇଣ୍ଟାଲ ସମାନ କେତେ ସୁନା ମାନେ? ନାଇଁ, 6 କୁଇଣ୍ଟାଲ ହେଲା 4200 ଟଙ୍କା। 6 କୁଇଣ୍ଟାଲ ଧାନର ଦାମ ଯଦି 4200 ହେଲା, 4 କୁଇଣ୍ଟାଲ କେତେ ହେବ ପିଲାମାନେ? 4 କୁଇଣ୍ଟାଲ କେତେ ହେବ? ଦେଖ କେମିତି କରିବ। ୟାକୁ ଗୁଣନ କରିଦିଅ, ୟାକୁ ହରଣ କରିଦେବ। 4200 ଗୁଣନ 4 ବିଭକ୍ତକ 6, 6 ସତା 42, 6 0 0, 6 0 0, 700 ଗୁଣନ 4 କରିଦିଅ ପିଲାମାନେ। 7 ଚଉ 28, 4 0 0, 4 0 0, 2800 ଟଙ୍କା ହେବ। 4 କୁଇଣ୍ଟାଲ ଧାନର ଦାମ କେତେ ହେବ ପିଲାମାନେ? ନାଇଁ, 2800 ଟଙ୍କା ହେବ। ପ୍ରଶ୍ନ ବୁଝିଗଲ? ସେଇଭଳିଆ ପ୍ରଶ୍ନ ଚାଲ ସମାଧାନ କରିବା। ଦେଖ, 18 ମିଟର କନାର ଦାମ 720 ଟଙ୍କା ହେଲେ 11 ମିଟର କନାର ଦାମ କେତେ ହେବ? ଚାଲ ସମାଧାନ କରିଦିଅ ପିଲାମାନେ। 18 ମିଟର କନାର ଦାମ କେତେ ପିଲାମାନେ? ନାଇଁ, 720 ଟଙ୍କା, 720 ଟଙ୍କା ହେଲେ 11 ମିଟର କନାର ଦାମ କେତେ ହେବ ପିଲାମାନେ? ୟାକୁ ଗୁଣନ କରିଦିଅ, ୟାକୁ ହରଣ କରିଦେବ। ହରଣ ଗୁଣନ କରିପାରିବ ନା ସେଟା ମଧ୍ୟ ପାରିବନି? ହଁ, 720 ଗୁଣନ 11 ବିଭକ୍ତକ 18 କରିଦିଅ। 18 ଚଉ 72, 18 0 0, ଟିକେ ଟିକେ ୱେଟ୍ କର, 18 0 0, 40 ଗୁଣନ 11 କରିଦିଅ ପିଲାମାନେ। 11 ଚଉ 44, 11 0 0, 440 ଟଙ୍କା ହେବ ୟାର ଉତ୍ତର। ପ୍ରଶ୍ନ କେମିତି ଲାଗୁଛି? ରସଗୋଲା ଭଳିଆ ଲାଗିବ, ବୁଝିଲ? ଚିନ୍ତା କରନି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ସମାଧାନ କର ପିଲାମାନେ। 7ଟି ଟ୍ରକରେ 14,000 ଇଟା ଅଣାଯାଇପାରିବ, ସେହିପରି 8ଟି ଟ୍ରକରେ କେତେ ଇଟା ଆସିପାରିବ ପିଲାମାନେ? ଦେଖ, 7ଟି ଟ୍ରକରେ କେତେ ଇଟା ଆସୁଛି? ନାଇଁ, 14,000। ତାହେଲେ 8ଟି ଟ୍ରକରେ କେତେ ଇଟା ଆସିବ? କେମିତି କରିବ? 7ଟି ଟ୍ରକରେ କେତେ ଆସୁଛି ପିଲାମାନେ? ନାଇଁ, 14,000। 8ଟି ଟ୍ରକରେ କେତେ ଆସିବ ପିଲାମାନେ? କ'ଣ କରିବ? ୟାକୁ ଗୁଣନ କରିଦିଅ, ୟାକୁ ଗୁଣନ କରିଦେବ। 14,000 ଗୁଣନ 8 ବିଭକ୍ତକ 7 ଦୁଗୁଣେ 14, 7 0 0, 7 0 0, 7 0 0, 2000 ଗୁଣନ 8 କରିଦିଅ ପିଲାମାନେ। 2 8 ଦୁଗୁଣେ 16, 3ଟି ଶୂନ ଅଛି, 3ଟି ଶୂନ ବସାଇ ଦିଅ, 16,000 ଏଇଟା ଆସିବ। ପ୍ରଶ୍ନ ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଦେଖ, ମୁଁ ଗୋଟେ ପ୍ରଶ୍ନ କରିଦେଉଛି, ଠିକ୍ ଅଛି? ତୁମେ ପୁଣି ଆଚ୍ଛା ଠିକ୍ ନାଇଁ ପିଲାମାନେ, ତୁମେ ଏ ପ୍ରଶ୍ନ ସମାଧାନ କର, ମୋତେ କମେଣ୍ଟ କରିବ। ଜଣେ ଲୋକ 6 ଦିନରେ 360ଟି କଣ୍ଢେଇ ତିଆରି କରିପାରନ୍ତି। ଜଣେ ଲୋକ କେତେ ଦିନରେ ପିଲାମାନେ? 6 ଦିନରେ। 10 ଦିନରେ କେତୋଟି କଣ୍ଢେଇ ତିଆରି କରିବେ? ମୁଁ ଯେମିତି କଲି ତୁମେ ମଧ୍ୟ ସେମିତି କର। କେମିତି କରିବ? 6 ସମାନ 360 ହେଲେ 10 ସମାନ କେତେ ହେବ? 10ର ମୂଲ୍ୟ କେତେ ହେବ? ବାହାର କରିଦେବ ଏମିତି। ସବୁ ପୁରା ଜାଣିଛ ସୁନା ମାନେ। ଚାଲ ତଳ ପ୍ରଶ୍ନକୁ ଦେଖ ପିଲାମାନେ। ଏ ପ୍ରଶ୍ନକୁ ଭଲ ଭାବରେ ବୁଝ ପିଲାମାନେ। ଏଇଭଳିଆ ପ୍ରଶ୍ନ ତୁମକୁ ଆସିବ ନବୋଦୟ ଏବଂ ଆଦର୍ଶରେ, ଆଉ କନଫ୍ୟୁଜ୍ କରିଦେବ ତୁମକୁ ପ୍ରଶ୍ନ ଦେଖୁ ଦେଖୁ, ବୁଝିହେଲା? ଆଉ ଗୋଟେ କଥା ଶୁଣା ମାନେ, ଆସନ୍ତାକାଲି ସକାଳଠାରେ ଗୋଟେ ଭିଡ଼ିଓ ଦିଆଯିବ, ବୁଝିଲା? ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ମାନେ ତୁମେମାନେ ପରୀକ୍ଷା କେମିତି ଦେବ ଆଉ କେମିତି 100% ମାର୍କ ଆଣିବ, ସେଇଭଳିଆ ଗୋଟେ ମାନେ ଭିଡ଼ିଓ ଅଛି, ଯେଉଁଟାକି ମୁଁ ଆସନ୍ତାକାଲି ଅପଲୋଡ଼ କରାଯିବ, ବୁଝିହେଲା? ଆଉ ତାକୁ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ସମସ୍ତେ ଫଲୋ କରିବ। ଆଉ ଯଦି ଫଲୋ କର ତାହେଲେ ନିଶ୍ଚିତ ଭାବରେ 100% ମାର୍କ ଆଣିକି ଆସିବ, ଠିକ୍ ଅଛି? ତ ପିଲାମାନେ ଚାଲ ପ୍ରଶ୍ନ ସମାଧାନ କରିଦେବା। ଦେଖ, ନୂଆଦିଲ୍ଲୀ ଯିବା ପାଇଁ 5 ଜଣ ଲୋକ 2750 ଟଙ୍କା ଦେଇ ଟ୍ରେନ୍ ଟିକଟ କିଣିଲେ। ନୂଆଦିଲ୍ଲୀ ଯିବା ପାଇଁ 5 ଜଣ, ଠିକ୍ ଅଛି? କେତେ ଟଙ୍କା ଦେଇ ଟିକଟ କିଣିଲେ ପିଲାମାନେ? ନାଇଁ, 2750 ଟଙ୍କା ଦେଇକି ଟ୍ରେନ୍ ଟିକଟ କିଣିଲେ। କିନ୍ତୁ 2 ଜଣ ଅସୁସ୍ଥ ହେବାରୁ ସେ ଯାଇପାରିଲେ ନାହିଁ। 5 ଜଣ ଟିକଟ କାଟିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଦୁଇ ଜଣଙ୍କର ଦେହ ଖରାପ ହୋଇଗଲା ଆଉ ସେମାନେ ଯାଇପାରିଲେ ନାହିଁ। ତେବେ ତିନି ଜଣ ଲୋକ ଟିକଟ ବାବଦକୁ କେତେ ଟଙ୍କା ଦେବେ? କେମିତି କରିବା ସମାଧାନ ପିଲାମାନେ ଦେଖ। ପାଞ୍ଚ ଜଣ ଟିକଟ କାଟି, ଟିକଟ କେତେ ଟଙ୍କା କାଟିଥିଲେ ସୁନାମାନେ? ପାଞ୍ଚ ଜଣ ଟିକଟ କାଟିଥିଲେ କେତେ ସୁନାମାନେ? ନାଇଁ, 2750 ଟଙ୍କା। ଠିକ୍ ଅଛି, ଭଲ କଥା ଅଟେ। ଦେଖ, ଏଇଠି କରିଦେବା। କେତେ ହେବ ସୁନାମାନେ? ନାଇଁ, 2750 ଅଟେ। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ଦୁଇ ଜଣ ଲୋକଙ୍କର ଦେହ ବହୁତ ଅସୁବିଧା ହେଲା, ମାନେ ଅସୁସ୍ଥ ହେଲା ଏବଂ ସେମାନେ ଯାଇପାରିଲେ ନାହିଁ। ବୋଲେ କେତେ ଲୋକ, କେତେ ଜଣ ଯିବେ ପିଲାମାନେ? ନିଶ୍ଚିତ ଭାବରେ ତିନି ଜଣ ଯିବେ। ପାଞ୍ଚ ଜଣ ଥିଲେ ପିଲାମାନେ, ଦୁଇ ଜଣଙ୍କର ଦେହ ଅସୁସ୍ଥ ହୋଇଗଲା, ଆଉ କେତେ ଜଣ ଯିବେ? ନିଶ୍ଚିତ ଭାବରେ ତିନି ଜଣ ଯିବେ, ଆଉ ଦୁଇ ଜଣ ମାନେ ଚାଲିଗଲେ ସେଠୁ। ତାହେଲେ ତିନି ଜଣ କେତେ ଟଙ୍କା ଦେବେ ପିଲାମାନେ? କେମିତି କରିବ? 2700 ଗୁଣନ 2750 ଗୁଣନ 3 ବିଭକ୍ତକ 5 କରିଦିଅ, ଉତ୍ତର ପାଇଯିବ। ଉତ୍ତର ପାଇଲ? ଆଶା କରୁଛି ନିଶ୍ଚିତ ଭାବରେ ପାଇଥିବ, କ'ଣ ପାଇଁ ପାଇନଥିବ? ଠିକ୍ ଅଛି, ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ। 9ଟି ବସ୍ତାରେ 450 କିଲୋଗ୍ରାମ ସିମେଣ୍ଟ ରହିଲେ ସେହିପରି 11ଟି ବସ୍ତାରେ କେତେ କିଲୋଗ୍ରାମ ସିମେଣ୍ଟ ରହିବ? ପିଲାମାନେ, ଏହାର ମଧ୍ୟ ସମାଧାନ କର ଆଉ ମୋତେ କମେଣ୍ଟ କରିବ। 9ଟି ବସ୍ତାରେ 450 କିଲୋଗ୍ରାମ ସିମେଣ୍ଟ ରହିଲେ ସେହିପରି 11ଟି ବସ୍ତାରେ କେତେ କିଲୋଗ୍ରାମ ସିମେଣ୍ଟ ରହିବ? ସମାଧାନ କରିପାରିବ? ଆଶା କରୁଛି ନିଶ୍ଚିତ ଭାବରେ ପାରିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା ଛୁଆମାନେ। ଚାଲ, ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଏଇଟା ପୁଣି ଆମ ଅନୁପାତରୁ ପ୍ରଶ୍ନ ଅଟେ। ଠିକ୍ ଅଛି, ଚାଲ, ଏଇଭଳିଆ ପ୍ରଶ୍ନ ଆସିବ ସୁନାମାନେ। ଦେଖ, ଏଇଭଳିଆ ପ୍ରଶ୍ନ ଆସିବ। ଏଇଭଳିଆ ପ୍ରଶ୍ନ ସମାଧାନ ତୁମେ କେମିତି କରିବ ଦେଖ। ପ୍ରଶ୍ନ କ'ଣ କହୁଛି? ଗୋଟିଏ ଶିଶୁ ମନ୍ଦିରରେ, ଏଇଟା ଚତୁର୍ଥ ଅଟେ ଆଇଭି, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ଅନୁପାତ କେତେ ସୁନା ମାନେ? ନାଇଁ, 5 ଅନୁପାତ 4 ଅନୁପାତ 3 ଅନୁପାତ 2। ଓ ମୋଟ ବିଦ୍ୟାର୍ଥୀ ସଂଖ୍ୟା କେତେ ପିଲାମାନେ? ନାଇଁ, 280। ହେଲେ ଷଷ୍ଠ ଶ୍ରେଣୀର ପିଲା ସଂଖ୍ୟା କେତେ? କେମିତି ସମାଧାନ କରିବା? କିଏ କହିପାରିବ ସୁନାମାନେ? ଦେଖ, ପ୍ରଥମେ କ'ଣ କହିଥିଲି ସୁନାମାନେ? ଶ୍ରେଣୀ ଅନୁଯାୟୀ ନାମ ଲେଖିଦିଅ। ଏଇଟା ହେଲା ଆଇଭି ଅନୁପାତ ଭି ଅନୁପାତ ଭିଆଇ ଅନୁପାତ ଭି ଡବଲ I. ଠିକ୍ ଅଛି, ଚାଲ ପିଲାମାନେ, ଏଠି ଲେଖୁଛି ଆଇଭି ଅନୁପାତ ଭି ଅନୁପାତ ଭିଆଇ ଅନୁପାତ ଭି ଭି ଡବଲ I. ଠିକ୍ ଅଛି ପିଲାମାନେ, ଏମାନଙ୍କର ଅନୁପାତ କେତେ? 5 4 3 2। ଏହାର ଅନୁପାତ 5 ହେଲା। ଏହାର ଅନୁପାତ କେତେ ପିଲାମାନେ? 4। ଏହାର ଅନୁପାତ କେତେ ପିଲାମାନେ? 3। ଏହାର ଅନୁପାତ 2। ଏଇଟା ଚତୁର୍ଥ ଶ୍ରେଣୀରେ ଯେତେ ପିଲା ଅଛନ୍ତି, 5x ନେଇଛି ପିଲାମାନେ, ମୁଁ ଏକ୍ସ ନେଇଯିବି। ଏକ୍ସ ଆଗରୁ କହିଛି, ମୁଁ ଏକ୍ସ ନେଇଯିବି ପିଲାମାନେ। ଏକ୍ସ ଏକ୍ସ ନେଇଗଲି ପିଲାମାନେ। କେମିତି ସମାଧାନ କରିବ ଦେଖ। ଠିକ୍ ଅଛି, ପ୍ରଶ୍ନ କ'ଣ କହିଛି ପିଲାମାନେ? ଏଇ ଚାରି ଜଣର ମୋଟ, ଏଇ ଚାରିଟି ଶ୍ରେଣୀରେ ମୋଟ କେତେ ପିଲା ଅଛନ୍ତି ପିଲାମାନେ? ନାଇଁ, 280 ଜଣ ପିଲା ଅଛନ୍ତି। ଠିକ୍ ଅଛି, ତ ପ୍ରଶ୍ନ କ'ଣ ପଚାରିଛି? ଷଷ୍ଠ ଶ୍ରେଣୀ ପଚାରିଛି ନା? ଷଷ୍ଠ ଶ୍ରେଣୀ ଯେଉଁଟାକି ଭିଆଇ ଅଟେ, ଭିଆଇ ଅଟେ, ଏଇଟା ଅଟେ। ଏଇ ଶ୍ରେଣୀରେ କେତେ ଜଣ ପିଲା ଅଛନ୍ତି କେମିତି ବାହାର କରିବା ପିଲାମାନେ? ପାରିବା? ଚାଲ ଚେଷ୍ଟା କରି ଦେଖିବା। ନାଇଁ, ଦେଖ ପିଲାମାନେ, କ'ଣ କରିବ ସୁନାମାନେ? ପ୍ରଥମେ ଏକ୍ସର ସବୁ ମାନେ ଏକ୍ସ ମାନଙ୍କୁ ଯୋଗ କରିଦିଅ। 5x, 4x, 3x, 2x is equal to କେତେ ହେବ ସୁନାମାନେ? ଯୋଗ କରିଦିଅ, କେତେ ହେଲା ସୁନାମାନେ? 5 ଯୋଗ 4 9 ହେଲା, 9 ଯୋଗ 3 12, 12 2 14, 14ଟି ଏକ୍ସ ବା 14x। 14 ଏକ୍ସର ମୂଲ୍ୟ କେତେ ପିଲାମାନେ? ମୋଟ ପିଲା ସଂଖ୍ୟା, ମୋଟ ପିଲା ସଂଖ୍ୟା ଅର୍ଥାତ୍ 280, 280 ଅଛନ୍ତି। ଆମକୁ ସେ କହିଛି ନା, ମୁଁ ତ କହୁନି ପିଲାମାନେ, ପ୍ରଶ୍ନ ଯେଉଁଟା କହୁଛି ମୁଁ ସେଇଟା କହୁଛି। ଠିକ୍ ଅଛି ପିଲାମାନେ, ଦେଖ, 280, 14 ଏକ୍ସର ମୂଲ୍ୟ ବା 14ଟି ଏକ୍ସର ମୂଲ୍ୟ ଯଦି 280 ହେଲା, ଏକ୍ସର ମୂଲ୍ୟ କେତେ ହେବ? ହରଣ 14 କରିଦିଅ। 14 ଦୁଗୁଣେ 28, 14 ଶୂନ 0। ଏକ୍ସର ମୂଲ୍ୟ କେତେ ପିଲାମାନେ? ଏକ୍ସର ମୂଲ୍ୟ 20 ହେଇଗଲା। ପ୍ରଶ୍ନ କ'ଣ ପଚାରିଛି ପିଲାମାନେ? ଷଷ୍ଠ ଶ୍ରେଣୀର ପିଲା ସଂଖ୍ୟା ପଚାରିଛି ନା? ଷଷ୍ଠ ଶ୍ରେଣୀ କେତେ ଅଛନ୍ତି ପିଲାମାନେ? 3x। ଗୋଟେ ଏକ୍ସର ମୂଲ୍ୟ କେତେ? 20। 3 ଏକ୍ସର ମୂଲ୍ୟ କେତେ ହେବ ପିଲାମାନେ? 20 ଗୁଣନ 3 କରିଦିଅ ପିଲାମାନେ। 3x ଅଟେ ନା, ଷଷ୍ଠଟା 3 ଅଟେ, ତ 3x 3 ଗୁଣନ କରିଦିଅ। 3 2 ଗୁଣେ 6, 3 0 0, 60 ଜଣ ପିଲା ଅଛନ୍ତି। କେଉଁ ଶ୍ରେଣୀରେ? ନାଇଁ, ଷଷ୍ଠ ଶ୍ରେଣୀରେ, ଯେଉଁଟାକି ଦ୍ୱିତୀୟ ଅପସନ୍ରେ ଅଛି। ବୁଝି ଦେଖ ପିଲାମାନେ, ଏଇ ପ୍ରଶ୍ନ ସମାଧାନ ଆମେ କେମିତି କରିବା?
40 ଲିଟର ପାଣି ମିଶା କ୍ଷୀରରେ କ୍ଷୀର ଓ ପାଣିର ଅନୁପାତ କେତେ ପିଲାମାନେ? 3:1 ଥିଲେ ସେଥିରେ ବା ଏଥିରେ କେତେ ଲିଟର ପାଣି ମିଶାଇଲେ ଏହି ଅନୁପାତ 2:1 ହେବ? ପିଲାମାନେ, କେମିତି କରିବା? ଠିକ୍ ଅଛି, ଦେଖ, ଲେଖିଦିଅ ଏଠି କ୍ଷୀର ଅନୁପାତ ପାଣି ଲେଖିଦିଅ। କ୍ଷୀର କେତେ ପିଲାମାନେ? ନାଇଁ, 3। ଆଉ ପାଣି କେତେ ପିଲାମାନେ? 1 ଅଟେ। ୟାକୁ ଏକ୍ସ ନେଇଯାଅ ପିଲାମାନେ। ଦୁଇଟା ମିଶିକି କେତେ ଅଛନ୍ତି? ଦୁଇଟା ମିଶିକି ପିଲାମାନେ 40 ଲିଟର ଅଛନ୍ତି, 40 ଲିଟର। ଅର୍ଥାତ୍ କ୍ଷୀର ଯୋଗ ପାଣି ମିଶିକି କ'ଣ ହେଉଛି? କ୍ଷୀର ମିଶା ପାଣି ହେଉଛି। ଠିକ୍ ଅଛି। କେତେ ପିଲାମାନେ? 40 ଲିଟର। କେମିତି କରିବ ସନ୍ଧାନ ପିଲାମାନେ? ନାଇଁ, 3x plus X, ଗୋଟେ ଏକ୍ସ ନା, ୟାକୁ ମୁଁ ଏକ୍ସ ଲେଖିଦେଲି, is equal to କେତେ ପିଲାମାନେ? 40 ଲିଟର। 3x ଆଉ ଏକ୍ସ ମିଶିଲେ କେତେ ହେଉଛି ପିଲାମାନେ? 4x। ତିନିଟି ଏକ୍ସ ଆଉ ଗୋଟିଏ ଏକ୍ସ, କେତେଟା ଏକ୍ସ ହେଲା? ତିନି ଏକ୍ସ ଚାରିଟି ଏକ୍ସ ହେବ ନା? 4x is equal to କେତେ ପିଲାମାନେ? 40 ଲିଟର। ଏକ୍ସର ମୂଲ୍ୟ କେତେ ହେବ? 40 ହରଣ 4 କରିଦିଅ, 10 ଚଉ 40। ଏକ୍ସର ମୂଲ୍ୟ କେତେ ପାଇଗଲା ପିଲାମାନେ? 10 ଲିଟର। ଏଠି କେମିତି ଲେଖିବ ସୁନାମାନେ? କେମିତି ଲେଖିବ ପିଲାମାନେ? କ୍ଷୀର କେତେ ପିଲାମାନେ? 3x ଅଟେ। ଏକ୍ସର ମୂଲ୍ୟ କେତେ? ନାଇଁ, 10। ତ 3 ଏକ୍ସର ମୂଲ୍ୟ କେତେ ହେବ? 10 ତିରି 30 ହେଇଗଲା। ଏକ୍ସର ମୂଲ୍ୟ କେତେ ଅଟେ ପିଲାମାନେ? ଏକ୍ସର ମୂଲ୍ୟ 10 ଅଟେ। ପ୍ରଶ୍ନ କ'ଣ କହିଛି ପିଲାମାନେ? ଆଉ କେତେ ଲିଟର ପାଣି ମିଶିଲେ ଏହାର ଅନୁପାତ କେତେ ହେବ? 2:1 ହେବ। ଅର୍ଥାତ୍ ଏଠି ଆମେ କେତେ ଯୋଗ କରିବା? କେଉଁଠାରେ? ଏଇ ପାଣିରେ ଆଉ କେତେ ଯୋଗ କଲେ ପିଲାମାନେ? ଅପସନ୍ ଦେଖି କୁହ ପିଲାମାନେ, ଅପସନ୍ ଦେଖି କୁହ। ଏଠିରେ ଆଉ କେତେ ଯୋଗ କରିବା ପିଲାମାନେ? ଯୋଗଫଳ ଯେତେ ହେବ, ଏହାର ଅନୁପାତ କେତେ ହେବ ପିଲାମାନେ? ଏହାର ଅନୁପାତ 2:1 ହେବ। 3:1 ଅଛି ପିଲାମାନେ। ଏଠିରେ କେତେ ଯୋଗ କରିବା ହେଲେ ଏହାର ଅନୁପାତ 2:1 ହେବ? 8 ଲିଟର ମିଶାଇଲେ 2:1 ହେବ କି 10 ଲିଟର ମିଶାଇଲେ 2:1 ହେବ କି 4 ଲିଟର ମିଶାଇଲେ 2:1 ହେବ କି 5 ଲିଟର ମିଶାଇଲେ 2:1 ହେବ? ପିଲାମାନେ, ସମାଧାନ କର, ତାପରେ ମୋତେ କମେଣ୍ଟ କରିବ। ଆଶା କରୁଛି ପ୍ରତ୍ୟେକ ପ୍ରଶ୍ନ ବୁଝିଥିବ ପିଲାମାନେ। ଆଉ ଏ ପ୍ରଶ୍ନ ମଧ୍ୟ ମାନେ ସମାଧାନ କର, ମୋତେ କମେଣ୍ଟ କରିବ। ଠିକ୍ ଅଛି? ଯଦି ନ ପାର, ମୁଁ ମଧ୍ୟ ସାହାଯ୍ୟ କରିବି। ଠିକ୍ ଅଛି କି ବତେଇଦେବି? ଚାଲ ପିଲାମାନେ, ଏହାର ସମାଧାନ କରିଦେଉଛି। କ'ଣ ପାଇଁ ତୁମେ ହଇରାଣ ହେବ? ଦେଖ, ପ୍ରଶ୍ନ କ'ଣ କହୁଛି ଶୁଣା। ଦେଖ, ପ୍ରଶ୍ନ ପଢ଼ିଦିଅ ପ୍ରଥମେ। ଦେଖ, ପ୍ରଶ୍ନ କ'ଣ କହୁଛି? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଅନୁପାତ କେତେ ପିଲାମାନେ? 5:2। ଓ ପରିସୀମା କେତେ ପିଲାମାନେ? ନାଇଁ, 70 ମିଟର। ହେଲେ କ୍ଷେତ୍ରଟିର ଦୈର୍ଘ୍ୟ କେତେ? ପିଲାମାନେ, ଏଇଟା ଗୋଟେ ଆୟତକ୍ଷେତ୍ର ଅଟେ, ଆୟତକ୍ଷେତ୍ର ଅଟେ। ଏହାର କ'ଣ କହିଛି ପିଲାମାନେ? ଦୈର୍ଘ୍ୟ ଓ ପ୍ରସ୍ଥ। ଦୈର୍ଘ୍ୟ କେଉଁଟା ପିଲାମାନେ? ଏଇଟା ଦୈର୍ଘ୍ୟ ଅଟେ। ଏଇଟା 5:2 ଦେଇଛି ନା? ଦୈର୍ଘ୍ୟ ଅନୁପାତ, ଦୈର୍ଘ୍ୟ ପ୍ରସ୍ଥ କେତେ ଦେଇଛି ପିଲାମାନେ? ଦୈର୍ଘ୍ୟ ପ୍ରସ୍ଥ କେତେ ଦେଇଛି ପିଲାମାନେ? ନାଇଁ, 5:2, ଯେଉଁଟାକି 5x ଅନୁପାତ 2x। ବୁଝିହେଲା? ଦୈର୍ଘ୍ୟ, ଏଇଟା ଦୈର୍ଘ୍ୟ ଅଟେ, 5x ଅଟେ। ଆଉ ପ୍ରସ୍ଥ କେତେ ପିଲାମାନେ? 2, ଯେଉଁଟାକି ମାନେ 2x ଅଟେ। ବୁଝିଗଲା ଏତିକି? ଠିକ୍ ଅଛି। ଏହାର ପରିସୀମା, ପରିସୀମା ଅର୍ଥାତ୍ ଚାରିପଟର ଦୂରତା କେତେ ପିଲାମାନେ? ନାଇଁ, 70 ମିଟର। ଠିକ୍ ଅଛି। ହେଲେ ଆମକୁ ଦୈର୍ଘ୍ୟ ପଚାରିଛି, ଆମକୁ ଦୈର୍ଘ୍ୟ ପଚାରିଛି। ଦୈର୍ଘ୍ୟ କେତେ ହେବ ପିଲାମାନେ? କ'ଣ କରିବ ପିଲାମାନେ? ପରିସୀମାକୁ 2 ଦ୍ୱାରା ହରଣ କରିଦିଅ। ଏ ପ୍ରସ୍ଥ ଦ୍ୱାରା ହରଣ କରନି। ପରିସୀମାକୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ ବାହାର କରିବାକୁ ହେଲେ କ'ଣ କରିଥାଏ? କ'ଣ କରିବାକୁ ପଡ଼ିବ? ନାଇଁ, ପରିସୀମା ହରଣ 2 କରାଯାଏ। ଯେହେତୁ ପରିସୀମା ବାହାର କରିବାକୁ ହେଲେ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ 2 କରାଯାଏ। ଦୈର୍ଘ୍ୟ ପ୍ରସ୍ଥକୁ ଯୋଗ କରିବ, ତାପରେ ଗୁଣନ 2 କରିବ, ହେଲେ ଯାଇ ଆମ ପରିସୀମା ବାହାରିଥାଏ। ତ ପିଲାମାନେ, ଦୈର୍ଘ୍ୟ ପ୍ରସ୍ଥ ବାହାର କରିବାକୁ ହେଲେ କ'ଣ କରିବ? ପରିସୀମା ହରଣ 2 କରିଦେବ। ପରିସୀମା କେତେ ପିଲାମାନେ? 70 ମିଟର। 70 ମିଟର ହରଣ 2 କରିଦିଅ ପିଲାମାନେ, କେତେ ହେଲା? ନାଇଁ, 35 ବାହାରିଗଲା। 35ଟା କ'ଣ ଅଟେ ପିଲାମାନେ? ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ କେତେ ପିଲାମାନେ? 5x। ଆଉ ପ୍ରସ୍ଥ କେତେ? 2x। ବୁଝିହେଲା? 5x plus 2x is equal to କେତେ ପିଲାମାନେ? 35 ମିଟର, ଯେଉଁଟାକି ଦୈର୍ଘ୍ୟ ଯୋଗ ପ୍ରସ୍ଥ। ହେଲେ ଖାଲି ଦୈର୍ଘ୍ୟ କେତେ ହେବ ପିଲାମାନେ? କେତେ ହେବ? ଏଇ ଦୁଇ ଲୋକ ମିଶାଇ ଦିଅ ପିଲାମାନେ। 5 ଯୋଗ 2 କେତେ ହେଉଛି? 7। 7x, 7x is equal to କେତେ ପିଲାମାନେ? ନାଇଁ, 35। 7 ଏକ୍ସର ମୂଲ୍ୟ ଯଦି 35 ହେଲା, ଏକ୍ସର ମୂଲ୍ୟ କେତେ ହେବ? ହରଣ 7 କରିଦିଅ, 5 ବାହାରିଗଲା। ଏକ୍ସର ମୂଲ୍ୟ 5। ଅର୍ଥାତ୍ ଗୋଟେ ଏକ୍ସର ମୂଲ୍ୟ 5 ପିଲାମାନେ। କିନ୍ତୁ ଦୈର୍ଘ୍ୟ କେତେ ନେଇଛେ ପିଲାମାନେ? ଦୈର୍ଘ୍ୟ ଆମେ ନେଇଛେ 5x। ଏକ୍ସର ମୂଲ୍ୟ ଯଦି 5 ହେଲା, 5 ଏକ୍ସର ମୂଲ୍ୟ କେତେ ହେବ? ଗୁଣନ କର, ଉତ୍ତର ବାହାର କର, ମୋତେ କମେଣ୍ଟ କରିବ। ଠିକ୍ ଅଛି? ତୁମକୁ ଭାତ ପରୋସି ଦେଲି, ଖାଇପାରିବ ତ? ନିଶ୍ଚୟ ଭାବରେ ପାରିବ। ଯଦି କ୍ଲାସ୍ ଭଲ ଲାଗେ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗେ, ଛୋଟିଆ ଲାଇକ୍ଟେ କରିଦେବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି ପିଲାମାନେ, ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ଆସନ୍ତାକାଲି ସକାଳ। ଠିକ୍ ଅଛି, ମୁଁ ତୁମ ପରୀକ୍ଷା ଦେଖ ପିଲାମାନେ, ଆଉ ଥରେ କହୁଛି, ଏଇ ନବୋଦୟ ଏବଂ ଆଦର୍ଶ ତୁମେ କେମିତି ପରୀକ୍ଷା ଦେବ ଏବଂ ସେ ପରୀକ୍ଷାରେ କେମିତି 100% ସିକ୍ୟୁର କରିବ, ସେଇଭଳିଆ ମାନେ ଗୋଟେ ଭିଡ଼ିଓ ବନାଯାଇଛି ପିଲାମାନେ, ଯେଉଁଥିରେ କି ଆସନ୍ତାକାଲି ଅପଲୋଡ଼ କରାଯିବ। ଆଉ ମୁଁ ଆଶା କରୁଛି ସମସ୍ତେ ସେଇଭଳିଆ ଟ୍ରିକ୍କୁ ଫଲୋ କରିବ। ଆଉ ଯଦି ଫଲୋ କର, ନିଶ୍ଚିତ ଭାବରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ମୁଁ ଗ୍ୟାରେଣ୍ଟି ଦେଉଛି ପିଲାମାନେ। ଯଦି ସେଇଭଳିଆ ଟ୍ରିକ୍କୁ ଫଲୋ କଲ, ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବ। ଠିକ୍ ଅଛି ପିଲାମାନେ, ରହିଲି, ଧନ୍ୟବାଦ।